ପୁଣି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚେନ୍ ପୁଲିଂ କରି ମଝି ରାସ୍ତାରେ ଓହ୍ଲାଇ ପଡ଼ିଲେ 200 ପ୍ରବାସୀ ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପାଖରେ ଘଟଣା। ଅନୁମତି ନଥିବାରୁ ଝାରସୁଗୁଡ଼ା କି ରାଉରକେଲାରେ ଅଟକି ନଥିଲା ଟ୍ରେନ୍। ବିହାରରୁ ଫେରି ହଟହଟା ପ୍ରବାସ ଫେରନ୍ତା। କ୍ୱାରେଣ୍ଟାଇନ୍ ଅବଧି ସାରି ନେଗେଟିଭ୍ ଆସିବା ପରେ ବି ଗାଁରେ ପୁରାଇ ଦେଉନାହାନ୍ତି ଲୋକେ। 5 ଦିନ ହେଲା ନିଜ କାର୍ ଭିତରେ ଆଶ୍ରୟ ନେଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ମାଧବ ପାତ୍ର। ରାଜ୍ୟରେ ପୁଣି କରୋନା ସେଞ୍ଚୁରୀ। ଦିନକରେ 16 ଜିଲ୍ଲାରୁ 103 ପଜିଟିଭ୍ ଚିହ୍ନଟ। 96 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବା ସୂଚନା। ଦେବଗଡ଼ରୁ ସର୍ବାଧିକ 22। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 99 ଆକ୍ରାନ୍ତ। ଶେଷରେ ମଦୁଆଙ୍କ ଆଡ୍ଡା ପାଲଟିଲା କ୍ୱାରେଣ୍ଟାଇନ୍ ସେଣ୍ଟର। କେନ୍ଦୁଝର ରାମଚନ୍ଦ୍ରପୁର ପଞ୍ଚାୟତର ଭିଜୁଆଲ ଭାଇରାଲ ପରେ ଜଣେ ଗିରଫ। ଗଞ୍ଜାମ ବିଞ୍ଚଗିରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅସନ୍ତୋଷ। ଖୋର୍ଦ୍ଧା ବାଲୁଗାଁରେ ଅନଶନ। ବିମାନରେ ମଝି ସିଟ୍ରେ ଯାତ୍ରୀ ବସାଇବାକୁ 10 ଦିନ ଯାଏଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଆଗୁଆ ବୁକିଂ ହୋଇଥିବାରୁ ମିଳିଲା ପରମିଶନ। ତେବେ କରୋନା ସଂକ୍ରମଣ ରୋକିବାକୁ ଜୁନ୍ 6 ପରେ କିନ୍ତୁ ପୁଣି ଫାଙ୍କା ରହିବ ସିଟ୍। ଘରୋଇ ବସ୍ ମାଲିକଙ୍କୁ ମନାଇବାକୁ ସରକାରଙ୍କ ଉଦ୍ୟମ। ଛାଡ଼ ହୋଇପାରେ ରୋଡ୍ ଟାକ୍ସ। ଅନ୍ୟ ଦାବି ପ୍ରତି ସଚେତନ ଥିବା କହିଲେ ମନ୍ତ୍ରୀ। ସେପଟେ ସଂଘ କହିଲା, ଏଯାଏଁ ଆଲୋଚନାକୁ ଡାକିନାହାନ୍ତି ସରକାର। କେବଳ ଅନଲାଇନରେ ହିଁ ବିକ୍ରି ହେବ ମଦ। ଭୁବନେଶ୍ୱରରେ ଡିସିପି, ଅବକାରୀ ଅଧୀକ୍ଷକ ଓ ବ୍ୟବସାୟୀଙ୍କ ମଧ୍ୟରେ ବୈଠକ ପରେ ନିଷ୍ପତ୍ତି। ଆଜି ସକାଳେ କାଉଣ୍ଟରରେ ମଦ ବିକ୍ରିକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଦୁଷ୍ଟାମି ପାଇଁ ନିଜ ଛୁଆକୁ ଚେଙ୍କ ଦେଲା ମା। କଟକ କାଠଯୋଡ଼ି ବସ୍ତିରେ 6 ବର୍ଷର ଶିଶୁ କନ୍ୟାକୁ ଚେଙ୍କ ଦେଇଥିବା ଅଭିଯୋଗ। ଉଦ୍ଧାର କଲା ଚାଇଲ୍ଡଲାଇନ୍, ସିଡବ୍ଲ୍ୟୁସିକୁ ହସ୍ତାନ୍ତର। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ମୂଲ୍ୟାୟନ। କୋଭିଡ ଗାଇଡଲାଇନ୍ ମାନି 60ଟି କେନ୍ଦ୍ରରେ ହେବ ଖାତା ଦେଖା। ଜୁଲାଇ ସୁଦ୍ଧା ରେଜଲ୍ଟ ପ୍ରକାଶନ ସମ୍ଭାବନା।